ଯାଜପୁର ରୋଡ ବ୍ୟାସନଗର ସହରସ୍ଥିତ ହୋଟେଲ ବ୍ରାହ୍ମଣୀରେ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଶୋକ ଦାସ ବା ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବିଙ୍କ ପରିବାର ରାଜନୀତିକୁ ଘୋର ବିରୋଧ କରିଛନ୍ତି କୋରେଇରେ ବିଜେଡି ଦଳର କର୍ମୀମାନେ। ଶ୍ରୀ ଦାସଙ୍କ ପରିବାର ରାଜନୀତିକୁ କୋରେଇ ମାଟିରେ ଆଉ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ରୋକଠୋକ କହିଛନ୍ତି ବିରୋଧୀମାନେ। ଏହି ସମ୍ମିଳନୀରେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ କୋରେଇ ନିର୍ବାଚନ ମଣ୍ଡଳୀର ସମ୍ମାନକୁ ଅକ୍ଷୁଣ୍ଣ ରଖିଛନ୍ତି। ମୁଖ୍ୟମନ୍ତ୍ରୀ କୋରେଇ ବିକାଶର ବିରୋଧୀମାନଙ୍କୁ କୋରେଇ ରାଜନୀତିରୁ ଦୂରେଇ ରଖିଥିବା ବେଳେ କୋରେଇ ଲୋକମାନଙ୍କ ସ୍ୱାଭିମାନକୁ ଦଳି ଚକଟି ଦେବାକୁ ହୀନ ଚକ୍ରାନ୍ତ କରି କୋରେଇ ନିର୍ବାଚନ ମଣ୍ଡଳୀକୁ ନିଜ ନିୟନ୍ତ୍ରଣରେ ରଖିବାକୁ ମସୁଧା କରୁଛନ୍ତି ଏବଂ ଯାଜପୁର ମ୍ୟୁନିସିପାଲିଟିର ପୂର୍ବତନ ଚେୟାରମ୍ୟାନ୍ ଭବପ୍ରକାଶ ଦାସ ସର୍ବଦା କୋରେଇ ପ୍ରଶାସନିକ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି। ଅତୀତରେ ଭବପ୍ରକାଶ ଦାସଙ୍କ ବଡ଼ ବାପା ସ୍ୱର୍ଗତ ଅଶୋକ ଦାସଙ୍କୁ କୋରେଇ ଭୋଟର 5 ଥର ବିଧାୟକ ଭାବେ ନିର୍ବାଚିତ କରିଥିଲେ। କିନ୍ତୁ ସେହି ପରିବାର ସର୍ବଦା କୋରେଇବାସୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ଅନ୍ୟପଟେ ପରିବାରର ଏ ପରିଣାମୀଦର୍ଶୀ ପ୍ରସ୍ତାବ ଯୋଗୁଁ ଜିଲ୍ଲା ହେଡକ୍ୱାର୍ଟର ପାଣିକୋଇଲି ପରିବର୍ତ୍ତେ ଯାଜପୁର ଟାଉନରେ ପ୍ରତିଷ୍ଠା କଲେ। ସ୍ୱର୍ଗତ ଅଶୋକ ଦାସଙ୍କ ପରିବାର ସର୍ବଦା କୋରେଇକୁ ଏକ ରାଜନୈତିକ ଆଡ୍ଡାସ୍ଥଳୀରେ ପରିଣତ କରି କୋରେଇବାଦୀଙ୍କ ସହ ବିଶ୍ୱାସଘାତକତା କରିଛନ୍ତି ବୋଲି ସମ୍ମିଳନୀରେ ଘୋର ବିରୋଧ କରାଯାଇଛି। ତେବେ ଆଜି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୋରେଇବାସୀ ଅନେକ ପ୍ରଶ୍ନ ମଧ୍ୟ କରିଛନ୍ତି। ତେଣୁ କୋରେଇ ବିକାଶ କୋରେଇ ହାତରେ ରହିବ, କୋରେଇ ମାଟିର ପୁଅ ହେବେ କୋରେଇ ପ୍ରାର୍ଥୀ। ତେବେ ଯାହାକୁ ପ୍ରାର୍ଥୀ କଲେ ଆମ୍ଭେ ଗ୍ରହଣ କରିବୁ, କିନ୍ତୁ ଦାସ ପରିବାରରୁ ପ୍ରାର୍ଥୀ କଲେ ତୀବ୍ର ବିରୋଧ କରିବୁ ବୋଲି କହିଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ନ ଶୁଣନ୍ତି, ତେବେ ନିର୍ବାଚନରେ ତାର ଦୃଢ଼ ଜବାବ ଦିଆଯିବ ବୋଲି ରୋକଠୋକ ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ନୀଳକଣ୍ଠ ସେନାପତି, ଦୋଳଗୋବିନ୍ଦ ସେଠୀ, ନିହାରଞ୍ଜନ ମହାନ୍ତି, କଳାକାର ବାରିକ, ସୁକାନ୍ତ ସାହୁ, ବିଶ୍ୱରୂପା ରାଉତ ପ୍ରମୁଖଙ୍କ ସହ ହଜାରରୁ ଉର୍ଦ୍ଧ୍ୱ କୋରେଇ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ।
ଆଉ ଟିକେ ତଳକୁ ପୁଣି କର ଯିବା।
ପରିଚୟଟା।
ଆଉ ଟିକେ ପରିଚୟ ଦିଅ।
ଦୋଳଗୋବିନ୍ଦ ସେଠୀ।
ଏ ସାମ୍ବାଦିକ ସମ୍ମିଳନୀ।
ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଯାଜପୁରର ଦାସ ପରିବାରକୁ ଛାଡ଼ି କୋରେଇର ଯେକୌଣସି ବ୍ୟକ୍ତିତ୍ୱଙ୍କୁ ନବୀନ ବାବୁ ପ୍ରାର୍ଥୀ କଲେ ଆମେ ତାଙ୍କୁ ସ୍ୱୀକାର କରିବୁ। ଆମେ ଆମ ସହିତ ଚଞ୍ଚକତା କରି କୋରେଇବାସୀଙ୍କର ସ୍ୱାର୍ଥ ସ୍ୱାଭିମାନକୁ ଯେଉଁମାନେ ଭୁଲୁଣ୍ଠିତ କରି ଆସିଛନ୍ତି, ସେମାନଙ୍କୁ ଏଠି ପ୍ରାର୍ଥୀ କଲେ ଆମେ ପ୍ରବଳ ବିରୋଧ କରିବୁ। ଦାସ ପରିବାରକୁ ଛାଡ଼ି କୋରେଇର ଯେକୌଣସି ଲୋକକୁ ଦେଲେ ଆମେ ସ୍ୱୀକାର କରିବୁ।
କଣ ପାଇଁ ଦାସ ପରିବାରକୁ ବିରୋଧ କରୁଛନ୍ତି?
ଦାସ ପରିବାର ତାଙ୍କ ବାପା ଅମଳରୁ ଏବଂ ଅଦ୍ୟାବଧି ମଧ୍ୟ ସେ ମନ ଦେଇଛନ୍ତି, କିଛି ବିକାଶମୂଳକ କାର୍ଯ୍ୟକ୍ରମ ସେ କରନ୍ତି ନାହିଁ। କେବଳ ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ କୋରେଇବାସୀଙ୍କୁ ବ୍ୟବହାର କରନ୍ତି। ଆଉ ଦ୍ୱିତୀୟ ଜିନିଷ କିଛି ହୁଏ ନାହିଁ। ସବୁ କଥାରେ ଆମେ ଆଜ୍ଞା ଦେଖି ଆସିଛୁ, ଜିଲ୍ଲା ହେଡ଼କ୍ୱାର୍ଟର କଥା ହେଉ, ମେଡ଼ିକାଲ କଥା ହେଉ, ଏଠି ଶହ ଶହ ଏକର ସରକାରୀ ସମ୍ପତ୍ତି ଥିଲାବେଳେ ସେଠି ନଈନାଳ ସମୁଦ୍ର ପ୍ରତି ମେଡ଼ିକାଲ କଲେ, କୋରେଇବାସୀଙ୍କ କଥା ଭୁଲିଗଲେ। କୋରେଇରେ ଯେଉଁ ସରକାରୀ ଅଫିସ୍ ଅଛି, ସବୁ ରାଜପୁରକୁ ଉଠାଇ ନେବାର ଇଚ୍ଛା ଅଛି ଏବଂ ଉଠାଇ ନେଉଛନ୍ତି। ଏଠି ବାଣିଜ୍ୟିକ କେନ୍ଦ୍ର ଷ୍ଟେଟ୍ ବ୍ୟାଙ୍କର, ସେ ମଧ୍ୟ ଆଜ୍ଞା ଗଲା। ସମସ୍ତ କେନ୍ଦ୍ର ସରକାରୀ ଅଫିସ୍ ଏବଂ ରାଜ୍ୟ ସରକାରୀ ଅଫିସକୁ ଜାଣିଶୁଣି ଚଞ୍ଚକତା କରି କୋରେଇବାସୀକୁ ଗୋଇଠା ମାରି ସବୁ ନେଇ ନିଆଗଲା। ଆଉ ଯିଏ ଆମ କଥା ଭାବୁନାହିଁ, ଆମେ ତାଙ୍କ କଥା କାହିଁ ଭାବିବୁ? ସେ ତ ଆଜ୍ଞା ଯାଜପୁର ଲୋକ, ତାଙ୍କ କଥା ତାଙ୍କ ଘରକୁ ସେ ଯାଉନାହାନ୍ତି, ଆମ ଘର କଥା ଆମେ ତୁଲେଇବୁନି? ସବୁବେଳେ ଆମ ଉପରେ ଗୋଟେ ବୋଝ ଲଦି ଦିଆଯିବ, ଏଇଆଙ୍କୁ ଭୋଟ ଦିଅ, ସେ କଥା ଆଜ୍ଞା ଆମେ ହେଇପାରିବନି। ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିସାରିଛୁ, କହିସାରିଛୁ, ଯାହାକୁ ଦେବେ ଆଜ୍ଞା କୋରେଇ ଲୋକଙ୍କୁ ଦିଅନ୍ତୁ।
ଏ ବାବଦରେ ଯଦି ମୁଖ୍ୟମନ୍ତ୍ରୀ ନ ଶୁଣନ୍ତି, କ'ଣ କରିବା ଆଗାମୀ?
ନ ଶୁଣିଲେ ଆମେ ଯେଉଁ ଢଙ୍ଗରେ ପ୍ରତିବାଦ କରିବା କଥା ସେଇ ଢଙ୍ଗରେ ପ୍ରତିବାଦ କରିବୁ। କୋରେଇର ସ୍ୱାଭିମାନକୁ ଯିଏ ଗୋଇଠା ମାରିଥିଲେ, ତାଙ୍କ ବାପା ଯେଉଁ ଭଳିଆ କହିଥିଲେ, ଏଠି ଜୋତା ପକେଇଲେ, ମୋ ଜୋତା ପକେଇଲେ କୋରେଇ ଜିତିବ, କୋରେଇ ଲୋକ 20,000 ଭୋଟରେ ଆଜ୍ଞା ତାକୁ ବିଦା କରିଥିଲେ। ସେମିତି ବିଦା ହେବେ, ସେମିତି ବିଦା ହେବେ। ଯଦି ନବୀନ ବାବୁ କଥା ନ ଶୁଣନ୍ତି, ଜୋର ଜବରଦସ୍ତ ଆମ ଉପରେ ବାଧ୍ୟ କରିକି ଲଦି ଦିଆଯାଏ, ସେମିତି ବିଦା ହେବେ। ଏଥିରେ କିଛି ଭାବିବାର ନାହିଁ। କୋରେଇବାସୀଙ୍କୁ ବ୍ୟବହାର କରି ତୁମେ ତୁମ ରାଜନୈତିକ ସ୍ୱାର୍ଥ ସିଦ୍ଧି କରିବ, ସେ କଥା ଆଉ ହେଇପାରିବ ନାହିଁ।
ଆପଣଙ୍କର ଏ ବିଦ୍ରୋହକୁ କୋରେଇବାସୀ ଗ୍ରହଣ କରିବେ କି?
ଆପଣ ନିଶ୍ଚିତ ଆପଣ ଦେଖୁଥିବେ, ଆଜି ତାର ପରିଣାମ ଦେଖୁଥିବେ। ଶହ ଶହ ସଂଖ୍ୟାରେ ଯେମିତି ଯୁବବନ୍ଧୁମାନେ ଆସିଲେ। ମୁଁ ଆଉ ଗୋଟେ ଧାଡ଼ି ମଧ୍ୟ କହି ରଖିବି, ଅଶୋକ ଦାସଙ୍କ ପରେ ଆଉ ଜଣେ ବନ୍ଧୁ, ଆଉ ଜଣେ MLA ମଧ୍ୟ ଏଠି ଥିଲେ। ସେ ସାରା କୋରେଇରେ ସମସ୍ତଙ୍କ ପାଇଁ ପରିବର୍ତ୍ତନର ସୁଅ ଆଣିଥିଲେ। ସବୁ ନାହିଁ ନାହିଁର କୋରେଇକି ହଁରେ ପରିଣତ କରିଥିଲେ। ବରୁଣେଇ ମେଡ଼ିକାଲ କଥାରୁ ଆରମ୍ଭ କରି ମସଦିପୁର ଶଙ୍ଖିଚିଲା ମେଡ଼ିକାଲ ହେଉ, ସବୁ ରାସ୍ତାକୁ ଦୋହରୀକରଣ କଥା ହେଉ, ଦମକଳ କେନ୍ଦ୍ର କଥା ହେଉ, ମଥୁରାପୁର ପୋଲ ହେଉ, ସାମଗ୍ରିକ ବିକାଶ କଥା କୋରେଇର ଯେମିତି ସେ ଚିନ୍ତା କରୁଥିଲେ, ସେମିତି ଜଣେ କାହାକୁ ଚିନ୍ତା କରାଯାଉ, କିନ୍ତୁ ଦାସ ପରିବାର ହେଇପାରିବେ ନାହିଁ।
ଯଦି ମୁଖ୍ୟମନ୍ତ୍ରୀ କଥା ନ ଶୁଣନ୍ତି, ଅନ୍ୟ ଦଳକୁ ଯାଇ ଯିବେ କି ପରିବାସୀ? ଆପଣ ଯୋଉ କରୁଛନ୍ତି ସାମ୍ବାଦିକ ସମ୍ମିଳନୀ?
ନା, ଦଳ କୁଆଡ଼େ କିଛି କରିବନି।
ଦଳ କିଛି କରିବେ
ନାଇଁ, ଆମେ ଅନ୍ୟ ବିକଳ୍ପ ଚିନ୍ତାଧାରା କରିବୁ, କିନ୍ତୁ
ଥିଲେ 5 ବର୍ଷ, ତାଙ୍କର ପିରିୟଡ଼ କିଛି ଉନ୍ନତି ହେଇନି, ତାକୁ ବିରୋଧ ନ କରି ଦାସ ପରିବାରକୁ ବିରୋଧ କରିବା କାରଣ?
ଦାସ ପରିବାର ଦ୍ୱାରା ଆମେ ଅନେକ ସମୟରେ ନିର୍ଯାତିତ ହେଇଛୁ।
ଏଇ ଯେଉଁ ଦୁଇ ଜଣ ଏମ୍ଏଲ୍ଏ ରହିଲେ, ଅଶୋକ ବଳ ଏବଂ ତାଙ୍କ ପୂର୍ବ ଏମ୍ଏଲ୍ଏ, ସେମାନେ ଆଜ୍ଞା କିଛି କରିପାରିନାହାନ୍ତି। ତାଙ୍କ ଚାପରେ ସେମାନେ କିଛି କରେଇ ଦେଇନାହାନ୍ତି। ଖଣ୍ଡେ ସାର୍ଟିଫିକେଟ୍ ପାଇଗଲେ ଟିକେ ଭାଇକି ପଚାରିବା, ବାବୁଙ୍କୁ ପଚାରିବା। ଆମେ ଆଜ୍ଞା ଛୁଆ ପିଲାଙ୍କ ଆଡ଼ମିସନ୍ ପାଇଁ କେନ୍ଦ୍ରୀୟ ବିଦ୍ୟାଳୟ ହେଉ, ନବୋଦୟ ବିଦ୍ୟାଳୟ ହେଉ, କେଉଁଠି କେଉଁ କଥାରେ କ'ଣ ପାଇଁ ଗଲେ ଭାଇକି ଟିକେ ପଚାରିବା। ଏ କଥା ଆଜ୍ଞା ଖୋଲାଖୋଲି କଥା, ଆଉ ଲୁଚେଇବାର କ'ଣ ଅଛି ଆଜ୍ଞା? ସବୁ କଥା ଆଜ୍ଞା ରିମୋଟଟା ସେଠୁ କଣ୍ଟ୍ରୋଲ ହୁଏ। ଏଠି ବିନା ଏନ୍ଜିଟିରେ ଆଜ୍ଞା।
ଦବଦବା ରହୁଛି କି ଆପଣ?
କେଉଁଠି? ବ୍ୟାସନଗର ପୌର ପରିଷଦରେ ଯାହା ଦବଦବା ଥାଉ, ଏଠି ସ୍ୱାଭିମାନୀ କୋରେଇବାସୀ, ସ୍ୱାଭିମାନୀ ବ୍ୟାସନଗରବାସୀ ସମସ୍ତେ ଆଜି ଏଠି ଆପଣଙ୍କ ସାମ୍ନାରେ ଏକାଠି ହେଇଛନ୍ତି। କାହିଁକି ଏକାଠି ହେଇଛନ୍ତି, ଆପଣମାନେ ନିଜେ ଜାଣନ୍ତୁ। କୌଣସି ପରିସ୍ଥିତିରେ ବି ଆମେ ତାଙ୍କୁ ସମର୍ଥନ କରିବୁ ନାହିଁ।
କଥା ଆପଣ କହୁଛନ୍ତି ଦାସ ପରିବାରକୁ ଆପଣ କରିବେ ନାହିଁ।
ନାଇଁ। ଆପଣ ନିଜେ ମାନେ ବିଦେଶୀ ଗ୍ରହଣ କରିବୁ।
ଯଦି କୋରେଇ ପୁଅ କିଏ ଠିଆ ହେବ, ତାକୁ ଗ୍ରହଣ କରିବେ।
ବିନା ଏନ୍ଜିଟିରେ ଶହ ଶହ ଟ୍ରିପ୍ ବାଲି ଯାଉଛି, କାହା ପାଇଁ ଯାଉଛି? କାହା ନିର୍ଦ୍ଦେଶରେ ଯାଉଛି? ଆମ ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ରାସ୍ତାଘାଟ ସବୁ ନଷ୍ଟ ହେଇଯାଇଛି, କାହା ପାଇଁ ହେଇଛି? କରିଥିଲ ତୁମ ରାସ୍ତାଘାଟ? ଇଏ ଆଜ୍ଞା ସେଇ 2009ରୁ 2014 ଭିତରେ ହେଇଥିଲା। ଆଉ କେଉଁଠି କିଛି କରେଇ ଦେଇନା ତୁମେ। କରେଇ ଦେଲେ କୋରେଇବାସୀ ତୁମ କତିରେ ମୁଣ୍ଡ ନଇବେ ନାହିଁ। ସେ କଥା ଭୁଲିଯାଅ। କୋରେଇବାସୀଙ୍କ କଥା କୋରେଇବାସୀ ଚିନ୍ତା କରିବେ, କୋରେଇବାସୀଙ୍କ ଉପରେ ଛାଡ଼ି ଦିଆଯାଉ।
ନବୀନ ପଟ୍ଟନାୟକ।
ଯାହାଙ୍କ ପ୍ରତ୍ୟକ୍ଷ ପ୍ରରୋଚନାରେ ଏଠି କୋରେଇର ସ୍ୱାର୍ଥ ସ୍ୱାଭିମାନକୁ ଭୁଲୁଣ୍ଠିତ କରାଯାଇଛି। ଆଜି ଯିଏ ଆସୁଛନ୍ତି ଏଠି ଆମ ସହିତ ବା ଆମର ସ୍ୱାର୍ଥକୁ ଲୁଣ୍ଠନ କରିବା ପାଇଁ, ତାଙ୍କ ବାପା ଆଜ୍ଞା ଏଠି 25 ବର୍ଷର ଏମ୍ଏଲ୍ଏ, ଦିନେ ପାଛିଏ ମାଟି ପଡ଼ିନଥିଲା। ଏଠି ଦୁଇ ଦୁଇଟା ହେଡ଼କ୍ୱାର୍ଟର ହେବାକୁ କହିକି ଦୁଇଟା ମାଡ଼ କ୍ୱାର୍ଟର ହେଇଛି ପାଣିକୋଇଲିରେ। ଆଉ କୋରେଇବାସୀଙ୍କର ସ୍ୱାର୍ଥକୁ କେମିତି ଭୁଲୁଣ୍ଠିତ କରାଯାଏ? କୋରେଇରେ ପାଣିକୋଇଲିରେ ମେଡ଼ିକାଲ କଲେଜ ହେବାକୁ 180 ଏକର ସରକାରୀ ସମ୍ପତ୍ତି ଥିଲାବେଳେ ଯାଜପୁରରେ ନଈନାଳ ସମୁଦ୍ର ପୋତିକି ମେଡ଼ିକାଲ କରାଯାଇଛି। କାହା ସ୍ୱାର୍ଥରେ? ସବୁ ତ ଲୋକ ଯାଜପୁର, ଭଦ୍ରକ, ଢେଙ୍କାନାଳ ହେବା ପାଇଁ ପାଣିକୋଇଲି ସୁପାରିଶ ହେଇଥିଲା। କଲା କାହା ପାଇଁ? ପାଣିକୋଇଲି ଠାରେ ସଦର ମହକୁମା ହେବା ପାଇଁ ସେତେବେଳେ ମଧ୍ୟ ଆମେ ଆନ୍ଦୋଳନ ସାମିଲ ହେଇଥିଲୁ। ମୁଁ ମଧ୍ୟ ଗିରଫ ହେଇଥିଲି, ମୋର ମନରେ ଅଛି। ମୋତେ ସେତେବେଳକୁ 18 ବର୍ଷ ହେଲାଣି, 93 94 ମସିହା କଥା। ମୁଁ କଣ ବୁଝିନାହିଁ କେମିତି ଚଞ୍ଚକତା କରି ହେଡ଼କ୍ୱାର୍ଟରକୁ ଯାଜପୁର ପଠାଇ ଦିଆଯାଇଛି। ଆମକୁ କେବଳ ଭୁଆଁ ବୁଲାଯାଉଛି।
ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ତଥା ସ୍ୱର୍ଗତ ଅଶୋକ ଦାସଙ୍କ ପୁଅ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ କୋରେଇବାସୀଙ୍କ ପ୍ରଶ୍ନ, କୋରେଇବାସୀଙ୍କର ଭୁଲ କ'ଣ? ଯାଜପୁର ସରକାରୀ ମେଡିକାଲ କଲେଜ ପାଣିକୋଇଲି ଠାରେ ପ୍ରତିଷ୍ଠା ଥିବାର ଆପଣ ମେଡିକାଲ କଲେଜକୁ ଯାଜପୁର ଟାଉନକୁ କାହିଁକି ସ୍ଥାନାନ୍ତରିତ କଲେ? ନଦୀକୁ ପୋତି ଯାଜପୁର ଟାଉନରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା କରାଯାଉଛି। ଆପଣଙ୍କ ଜିଦଖୋର ମନୋଭାବ ଯୋଗୁଁ କୋରେଇବାସୀଙ୍କ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେଉନାହାନ୍ତି କି? ଯାଜପୁର ଟାଉନରେ ବିରାଟ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ କଲେ, ଅଥଚ ବ୍ୟାସନଗର ଷ୍ଟାଡିୟମର ବିକାଶକୁ ବିରୋଧ କଲେ। ବ୍ୟାସନଗର ଷ୍ଟାଡିୟମର ବିକାଶ ପାଇଁ କୋରେଇର କ୍ରୀଡ଼ା ସଂଗଠକ ମାନଙ୍କୁ ଅଖିଆ ଅପିଆ ରଖି ଆନ୍ଦୋଳନ କରିବାକୁ ଆପଣମାନେ କାହିଁକି ବାଧ୍ୟ କରାଇଲେ? ବହୁତ ହେଇଗଲା, ଆଉ କୋରେଇର ନେତୃତ୍ୱ ଦାସ ପରିବାର ହାତରେ ଟେକି ଦିଆଯିବ ନାହିଁ। ଆମର ବିକାଶର ଦାୟିତ୍ୱ ଏଥର କୋରେଇ ଲୋକଙ୍କ ହାତରେ ରହିବ। ଆମର ସମ୍ପୂର୍ଣ୍ଣ ବିଶ୍ୱାସ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କୋରେଇବାସୀଙ୍କ ସ୍ୱାଭିମାନକୁ ନିଶ୍ଚିତ ସମ୍ମାନ ଦେବେ। କଣ କହୁଛନ୍ତି, ସମ୍ମାନ ଦେବେ? ଧନ୍ୟବାଦ।
14ରୁ ଆଜି ପର୍ଯ୍ୟନ୍ତ 24 ପର୍ଯ୍ୟନ୍ତ, ବିଗତ 10 ବର୍ଷ ଧରି ଆଜି ପର୍ଯ୍ୟନ୍ତ ଭାବୁଛୁ ଆମ କୋରେଇରେ ଆଉ ଶାସନ ନାହିଁ, ଗଣତନ୍ତ୍ର ଶାସନ ନାହିଁ, ଏକ ରାଜତନ୍ତ୍ର ଶାସନ ହୋଇଯାଇଛି। ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ବାରମ୍ବାର ହତ୍ୟା କରାଯାଉଛି, ଯେ କି ଘରର ଲୋକ ଜାଣିପାରୁନାହାନ୍ତି। ବାଧ୍ୟ ହୋଇ ଆମେ ଯାଇ ଶରଣ ପଶିଲା ଭଳି ଶରଣ ପଶୁଛନ୍ତି। କିନ୍ତୁ ମୁଁ ଆଜି ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆଜି ସେ ଦିନ ଆସିଛି, ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ ଆସିଛି। ଆମେ ଏହି ନିର୍ଣ୍ଣୟ ନେବା କି ଆମ କୋରେଇର ଯିଏ ବି ହଉ, କୋରେଇର ନେତା ଯିଏ ବି ହଉ, ବିଗତ ଦିନରେ କିଏ ନେତା ଥିଲେ ଯିଏ ଆମ ପାଇଁ କାମ କରିଥିଲେ, ଆମେ ସେମିତି ଏକ ନେତାକୁ ବାଛିବୁ ଯେ କି ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଆମର ସେ ସେବା କରିବା ପାଇଁ ଚାହିଁବେ। ଏବଂ ଆଜି ଆସିଛନ୍ତି, ସମସ୍ତେ ବସିଛନ୍ତି, କାଲି ମଧ୍ୟ ବସିଥିଲୁ, ଆଗାମୀ ଦିନରେ ମଧ୍ୟ ବସିବୁ। କିନ୍ତୁ ଆମେ ସମସ୍ତେ ଶପଥ ନେବୁ, ଆମେ ସମସ୍ତେ ସଂକଳ୍ପ ନେବୁ ଯେ କୌଣସି ପରିସ୍ଥିତିରେ ଆମେ ଆମର କୋରେଇକୁ ଆମେ ବିକ୍ରି କରିବୁ ନାହିଁ। ଆମେ ଏଇ ଶପଥ ନେବୁ, କୋରେଇକୁ କେବେ ବିକ୍ରି କରିବୁ ନାହିଁ। କୋରେଇ ପାଇଁ ଜୀବନ ଦେଇଦେବୁ, କୋରେଇ ପାଇଁ ଦରକାର ପଡ଼ିଲେ ରାଜରାସ୍ତାରେ ଠିଆ ହେବୁ। କୋରେଇର ମାଟିର ପିଲା ଆମେ, କୋରେଇର ସ୍ୱାଭିମାନ ରଖିବୁ, କୋରେଇ ପାଇଁ ଆମେ ଲଢ଼ିବୁ। ଆଉ ବେଶୀ କିଛି କହିବି ନାହିଁ। କାଲି ମଧ୍ୟ କହିଥିଲି, ଆଗାମୀ ଦିନରେ ସୁଯୋଗ ଆସିଲେ ବହୁତ କହିବି ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ ନବୀନ ନିବାସକୁ ମଧ୍ୟ ଯିବା ପାଇଁ ପଛେଇବୁ ନାହିଁ। କିନ୍ତୁ କହିବୁ, କୋରେଇ ପାଇଁ କହିବୁ, କୋରେଇ ପାଇଁ ଲଢ଼ିବୁ, କୋରେଇ ପାଇଁ ମଲେ ମରିବୁ, କୋରେଇ ପାଇଁ ଆମେ ଲଢ଼ିବୁ। କୋରେଇ ପୁଅ ହିସାବରେ, କୋରେଇର ମାଟି ହିସାବରେ, କୋରେଇ
ସାହୁ କହୁଛି, ଯାଜପୁର ରୋଡ଼, କୋରେଇର ଗୋଟେ ନାଗରିକ।
ସାମ୍ବାଦିକ ସମ୍ମିଳନୀ।
ଆଜି ଯାହା ବି ହେଲା ବହୁତ ଭଲ ଜିନିଷ ହେଲା, କିନ୍ତୁ କୋରେଇ ମାଟିରେ ଯାହା ବି ଅନ୍ୟାୟ ଘଟୁଛି, ଯାହା ବି ଘଟୁଛି, ତା ବିଷୟରେ ଆଜି ଟପିକ୍ ହେଇଥିଲା। କିନ୍ତୁ ଯାହା ବି ହେଲା ବହୁତ ଲେଟ୍ ହେଇଗଲା। ଏ ଜିନିଷଟା ଆଗରୁ ବି କରିବାର ଥିଲା। ତ ବହୁତ କିଛି ସରିଯାଇଛି, ଆଉ କିଛି ଆଗକୁ କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ, ଆମେ ଜାଣିପାରୁନୁ। ତେଣୁ ମୁଁ କିନ୍ତୁ ଏତିକି ଚାହୁଁଛି, କୋରେଇ ମାଟିର ପୁଅ ଜଣେ କିଏ ଛିଡ଼ା ହେଲେ, ତାକୁ ଭୋଟ ଯଦି ମିଳିଲେ, ଟିକେଟ୍ ଯଦି ମିଳେ, ସେ ଭଲ କାମ କରିବ। ଯେଉଁ ଅଲଗା ଅଲଗା ଜାଗାରୁ ଆସିକି ଆମ କୋରେଇ ମାଟିରେ ଛିଡ଼ା ହେଉଛନ୍ତି, କିଛି ବି କାମ ହେଇପାରୁନି।
ଆମେ ଗୋଟେ କଥା କହିବା, ନେତାଙ୍କୁ ବାରମ୍ବାର ଦୋଷ ଦେବା ଯେ କେତେ ଯଥାର୍ଥ, ଭୋଟର ଉପରେ ଦୋଷ ଦେବା କଥା, ଭୋଟର ଉପରେ।
ଶୁଣନ୍ତୁ, ଭୋଟର ଉପରୁ ଦୋଷଟା ଆମେ କେମିତି ଦେବୁ? ଭୋଟର ଉପରେ ଆମେ କେମିତି? ମୁଁ ବି ଗୋଟେ ଭୋଟର, ମୁଁ ବି ଗୋଟେ କ'ଣ କହିବି?
ଆମେ ତ ପାଠଶାଠ ପଢ଼ିଛନ୍ତି, ଶିକ୍ଷିତ ଅଛନ୍ତି, ଜାଣିଶୁଣି ବାରମ୍ବାର
ଆମେ ଜାଣିବୁ କେମିତି କାହାକୁ ଭୋଟ ଦେବୁ? ସମସ୍ତେ ତ ଏଇଭଳିଆ ଗୋଟେ ଗୋଟେ ମିଟିଂ କରୁଛନ୍ତି, କହୁଛନ୍ତି ଆମେ ଭଲ କାମ କରିବୁ। ସିନା ସେଇଭଳିଆ ପରଫେକ୍ଟ ଲୋକକୁ ସିନା ଦେଲେ ଟିକେଟ୍, ଆମେ କ'ଣ କରିବୁ? ସେ ତେଣୁ ପରଫେକ୍ଟ ଲୋକକୁ ଗୋଟେ ଟିକେଟ୍ ମିଳିବା ଦରକାର।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।